ଦେହକୁ କେଳସ ହୋଇଲେ କଷଣ ମାନ ଯଦି ପଡ଼େ।
କଷଣ ମାନ ଯଦି ପଡ଼େ, କଷଣ ମାନ ଯଦି ପଡ଼େ।
ଦେହକୁ କଷ୍ଟ ହେଲେ, କଷଣ ମାନ ଦୁଃଖ ମାନ ପଡ଼ିଲେ, ସେ ଦୁଃଖ କଷ୍ଟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ କାହାକୁ କାରଣ କରେ ନାହିଁ। ଆଉ ଏଇଭଳି ସୁଖ ଦୁଃଖ ଦ୍ୱନ୍ଦ୍ୱ ବାଦରେ ଦୁର୍ଲଭ ସୁଲଭ ଶୁଣରେ, ସୁଖରେ ଦୁଃଖରେ ସବୁବେଳେ ସମାନ ଥାଏ। ଏ ଆଠ ଲକ୍ଷଣ ଯାହାର ଦାସ୍ୟ ବୋଲିବ ସେ ହୁନର।
ଦାସ୍ୟ ବୋଲିବ ସେ ହୁନର, ଦାସ୍ୟ ବୋଲିବ ସେ ହୁନର।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଏ ଆଠଟି ଲକ୍ଷଣ ଯେଉଁ ବ୍ୟକ୍ତି ଭିତରେ ଥିବ ତାକୁ ଦାସ୍ୟ ବୋଲି କହିବ। ତା ପାଖରେ ଦାସ୍ୟ ଭାବ ତା ପାଖରେ ଅଛି, ସେ ଭଗବାନଙ୍କୁ ପାଇବ, ଭଗବାନଙ୍କୁ ଭାବିବ ସେ ହେଉଛନ୍ତି ମାଲିକ, ମୁଁ ତାଙ୍କର ଦାସ୍ୟ। ଏତିକି ଲକ୍ଷଣ ଥିଲେ ସେ ଦାସ ହେଇପାରେ। ଆଠଟା ଲକ୍ଷଣ ଥିଲେ ଜଣେ ଦାସ୍ୟ ଭାବ ହେଇପାରିବ, ଦାସ୍ୟ ଭାବ ଆସିପାରିବ। ଦ୍ୱିତୀୟରେ ହେଉଛି ସଖ୍ୟ ଭାବ। ଚତୁର୍ଥ ଭାବ ହେଉଛି ସଖ୍ୟ ଭାବ। ଏ ସଖ୍ୟ ଭାବ କ'ଣ? ମହାପୁରୁଷ କହୁଛନ୍ତି, କହିଲେ ସ୍ଥାୟୀ ଭାବ ବିଭାବାଦେଇ ସଖ୍ୟମାତ୍ମୋ ନୀତୈରିହ ନୀତସ୍ଥିତେ ସତାଂ ପୃଷ୍ଟି ରସ ପ୍ରେମାନୁଦର୍ଯ୍ୟତେ। ଇଏ ହେଉଛି ସଖ୍ୟ ଭାବ। ଦ୍ୱିତୀୟ ଭାବ ହେଉଛି ସଖ୍ୟ ଭାବ। ଇଏ ସଖ୍ୟ ଭାବ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶର ଦ୍ୱିତୀୟ ଖଣ୍ଡରେ କହିଲେ ସଖ୍ୟ ଭାବ କ'ଣ, ସଖ୍ୟ ଭାବର ଲକ୍ଷଣ କେତେ ପ୍ରକାର, କେତୋଟି ଲକ୍ଷଣ ରହିଛି ନା, କେ ବୋଲନ୍ତି ଭାଇ, କେହି ବୋଲନ୍ତି ହେ କକା, କେ ବୋଲଇ ଗୋପୀନାଥ, କେ ବୋଲଇ କାହ୍ନା, କେ ବୋଲଇ କାହ୍ନା ବାବୁ, କେ
ବୋଲଇ କାହ୍ନା, କେ ବୋଲଇ କାହ୍ନା ବାବୁ, କେ ବୋଲଇ କାହ୍ନା।
କେ ବୋଲନ୍ତି ଭାଇ, କେ ବୋଲନ୍ତି ନନା, କେ ବୋଲନ୍ତି କାହ୍ନା? କାହାକୁ? ସ୍ୱୟଂ ଭଗବାନଙ୍କୁ। ଭଗବାନ କିନ୍ତୁ ତାଙ୍କୁ କ'ଣ ନା କକା, ଭାଇ, ନନା ଏବଂ କାହ୍ନା ଏଇଭଳି ଭାବରେ ଡାକନ୍ତି। ସଖା ଭାବ ପ୍ରଥମେ ହେଲା ଦାସ୍ୟ ଭାବ, ହେଲା ସଖା ଭାବ। କହିଲେ ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ, ନଗରୁ ପ୍ରାଙ୍ଗଣେ ଖେଳି ଖେଳି ଦେବ ରାଏ।
ଖେଳି ଦେବ ରାଏ ବାବୁ, ଖେଳି ଦେବ ରାଏ, ଖେଳି ଦେବ ରାଏ ବାବୁ, ଖେଳି ଦେବ ରାଏ।
ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ। ଭଗବାନ କୃଷ୍ଣଙ୍କର ଚାରି ପାଖରେ ଗୋପାଳ ବାଳକମାନେ ବେଢ଼ିକରି ତାଙ୍କୁ ସଖାର ସମ୍ପର୍କ, ବନ୍ଧୁର ସମ୍ପର୍କ, କାହ୍ନା ନିଜର ସମ୍ପର୍କ, ନିଜ ଠାରୁ ବଡ଼ ମନେ କରିନାହାନ୍ତି, ନିଜର କରିନେଇଛନ୍ତି ଭଗବାନଙ୍କୁ। ଏ ସଖା ଭାବ। ଆଉ କୁଣ୍ଢାଇ କୁଣ୍ଢାଇ ଖେଳ ନାଟ ପଦ୍ମ କରେ, ଖେଳନ୍ତି ଗୋପନଗରେ ଦାଣ୍ଡେ ଦାମୋଦରେ।
ଦାଣ୍ଡେ ଦାମୋଦରେ ବାବୁ, ଦାଣ୍ଡେ ଦାମୋଦରେ, ଦାଣ୍ଡେ ଦାମୋଦରେ ବାବୁ, ଦାଣ୍ଡେ ଦାମୋଦରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।